ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେବେଠୁ ଖୋଲିଲୁ ସାଙ୍ଗମାନେ, ଆମର ଗାଁ ଗହଳି ଭିତରେ ବି କିଛି ଯେଉଁ ଲୋକମାନଙ୍କର ଚିନ୍ତାଧାରା ଥାଏ, ସେମାନଙ୍କର ଟିକେ ଅଲଗା ପ୍ରକାର। କାହିଁକି ଜାଣିଛନ୍ତି? ଦେଖନ୍ତୁ, କାଦୁଅ ରାସ୍ତା, ସେଥିପାଇଁ ଟିକେ ଦେଖି ଚାହିଁକି ଚାଲିବାକୁ ପଡ଼ୁଛି। ସାଙ୍ଗମାନେ, ଜାଣିଛନ୍ତି କାହିଁକି? କାହିଁକି ନା ଯେବେଠୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ମାନେ ଜାଣିଲି, ମାନେ ଶୁଣିଲି ଏସବୁ କି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ଲୋଡ଼୍ କରିବା, ଅପଲୋଡ଼୍ କରିବା, ଚ୍ୟାନେଲ୍ କରିବା, ଏସବୁ କଲା ପରେ ଯଦି ଭାଗ୍ୟବଶତଃ କେବେ ବର୍ଷକ ମଧ୍ୟରେ ମନିଟାଇଜେସନ୍ ହେଇଯାଉଛି, ତାହେଲେ ଅର୍ଣ୍ଣିଂ ବି ହେଉଛି। ଭିଡ଼ିଓ ଆମେ ଟାଇମ୍ ଟୁ ଟାଇମ୍ ଲୋଡ଼୍ କରିବା, ଆମର ଭିଡ଼ିଓ ଯଦି ଭଲ ରହିବ, ଲୋକମାନେ ପସନ୍ଦ କରିବେ, ତାହେଲେ ଆମକୁ ବି କିଛି ଅର୍ଣ୍ଣିଂ କରିବାକୁ ପଡ଼ିବ, ଯାହାକି ଅର୍ଣ୍ଣିଂରେ ଆମେ କିଛି ବାକିଟା ମଧ୍ୟ ସୁଝିପାରିବା। ଏ ଚିନ୍ତାଧାରା ରଖିକି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ଖୋଲିଲା ପରେ ମୋ ସ୍ତ୍ରୀ, ଯାହାକି ପିଙ୍କି, ସର୍ଟ ଭିଡ଼ିଓ ବନେଇବା ଆରମ୍ଭ କଲା। ତ ମୁଁ ତାକୁ ତ ବ୍ଲଗ୍ ବନେଇବା ଆସେ ନାହିଁ, ସେଥିପାଇଁ ସେ ସର୍ଟ ଭିଡ଼ିଓ ବନେଇବା ଆରମ୍ଭ କଲା। ତ ଆମ ସାହିର ଲୋକମାନେ ଡାଇରେକ୍ଟ ଆମ ସହ କଥା ହେବା ବନ୍ଦ କରିଦେଲେ। କାହିଁକି ନା ସେମାନଙ୍କର ଚିନ୍ତାଧାରା ଏହା ଯେ ସେ ଝିଅ ଏମିତି ନାଚ କରୁଛି, ସମସ୍ତେ ଦେଖୁଛନ୍ତି ତାକୁ। ତ ଏସବୁର ଚିନ୍ତାଧାରାକୁ ନେଇକରି ଲୋକମାନଙ୍କର ଚିନ୍ତା ଏତେ ତଳକୁ ଖସି ଯାଇଛି ଗାଁ ଗହଳିରେ। ସେଥିପାଇଁ ଲୋକମାନେ, ଗାଁ ଗହଳିର ଲୋକମାନେ ବେଶୀ ଉପରକୁ ଉଠି ପାରନ୍ତି ନାହିଁ। କାହିଁକି ନା ଯେଉଁ କଥାରେ ଅଛି ପରା, ତେଲିଆ ମୁଣ୍ଡରେ ତେଲ। ଗାଁ ଗହଳିରେ କାହିଁକି ନା ସେମାନେ ଭାବୁଛନ୍ତି ତାଙ୍କର ସବୁକିଛି ସବୁକିଛି। ତ ସେ ମଧ୍ୟରେ ଆମେ ବି ଚାହୁଁଛୁ, ମାନେ ଲୋକ ଯେମିତି ଉପରକୁ ଉଠଉଛନ୍ତି, ଆମେ ବି ସେମିତି ଟିକେ ଉପରକୁ ଉଠିବା, ଆମେ ବି ପାଞ୍ଚ ଲୋକ ଆଗରେ ମଣିଷ ହେବା। ଏସବୁ ଚିନ୍ତା କରି ମୁଁ ଭିଡ଼ିଓ ଆରମ୍ଭ କରିଥିଲି, ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କଲି। କିନ୍ତୁ ଲୋକମାନେ କ'ଣ କଲେ, ମୋ ସହ, ମୋ ପରିବାର ସହ କଥା ହେବା ବନ୍ଦ କରିଦେଲେ। ତ ଏଥିରେ ତ ମୁଁ କିଛି କହିପାରିବିନି ସେମାନଙ୍କୁ, କାହିଁକିନା ସେମାନଙ୍କର ଚିନ୍ତାଧାରା, ସେମାନେ କଥା ଇଚ୍ଛା ହେଲେ ତାଙ୍କ କଥା ହେଲେ, ନହେଲେ ନାହିଁ। କିନ୍ତୁ ଯେଉଁ ଗାଳି ପ୍ରହାର କରୁଛନ୍ତି, ବହୁତ ବିଭିନ୍ନ ପ୍ରକାର ଭାଷା କହୁଛନ୍ତି ସେମାନେ, ସେଇଟା ହିଁ ସବୁଠୁ ବଡ଼ କଷ୍ଟ ଦେଉଛି। ସେମାନେ ମୋ ସ୍ତ୍ରୀକୁ ବି ବହୁତ କିଛି ନାନା ପ୍ରକାର କଥା କହୁଛନ୍ତି, ମୋ ନାଁରେ ବି ବହୁତ। ଆରେ ଭାଇ, ମୁଁ କାହା ଜରିଆରେ ପଇସା କମେଇବାକୁ ଚାହୁଁନି। ସମସ୍ତେ ଟିକଟକ୍ କରନ୍ତି, ସମସ୍ତେ ଇନଷ୍ଟାଗ୍ରାମରେ ବି ପୋଷ୍ଟ କରନ୍ତି ଝିଅମାନେ, ତା ବୋଲି କ'ଣ ସବୁ ଝିଅ କ'ଣ ଖରାପ ହେଇଗଲେ? ସେମିତି ନୁହଁ ନା। ତ ଲୋକମାନଙ୍କର ଚିନ୍ତାଧାରା ହିଁ ସବୁଠୁ ଖରାପ। ଜଣେ ଯଦି ଉପରକୁ ଚେଷ୍ଟା କରୁଛି ଉଠିବା ପାଇଁ, ତା ଗୋଡ଼ ଧରି କାହିଁକି ତଳକୁ ଭିଡ଼ୁଛ? ସେମିତି କରିବାଟା ତ ଠିକ୍ ନୁହଁ ନା। ତମେ ଯଦି ଚାହୁଁନ ଉପରକୁ ଉଠିବା ପାଇଁ, ତ ତମେ ଉଠୁନ ନା, ଆମେ ତ ଉଠିବାକୁ ଚାହୁଁଛୁ। ସେଥିପାଇଁ ଲୋକମାନଙ୍କୁ ତ ମୁଁ କାହାକୁ କିଛି କହିବାକୁ ଚାହିଁବିନି। ତ ଆମ ସାହି ପଡ଼ିଶା ଏମିତି କରନ୍ତି ମୋ ସହ, ମୋ ସ୍ତ୍ରୀ ସହ। ତ ହଉ, ତାଙ୍କ ଭାଗ୍ୟ ଏବେ ଯେଉଁ ତାଙ୍କର ଏବେ ଲକ୍ ସାଥ ଦେଉଛି, ଯାହାକି ମୋର ଲକ୍ଟା ଏବେ ବହୁତ ଖରାପ। ମୁଁ ବହୁତ ଗୁଡ଼ିଏ ବାକି ହେଇଯାଇଛି, ଯାହାକି ମୁଁ ଏବେ ସେମାନଙ୍କଠୁ କିଛି କିଛିଟା ବି ବହୁତ ତଳକୁ ଅଛି, ଯାହାକି ବାକି ହେଇଥିବା ଯୋଗୁଁ ମୋ ଘରେ ବି ପଇସାର ଅଭାବ ଅଛି। ତ ସେଗୁଡ଼ିଏ ବ୍ୟବସ୍ଥାକୁ ନେଇକି ମୁଁ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, କାଳେ ଏଥିରୁ ବି ଅର୍ଣ୍ଣିଂ ହେବ, ମୁଁ ବି ଦୁଇ ପଇସା ପାଇବି। ତ ଲୋକମାନେ ସେ ଚିନ୍ତାଧାରା ରଖି ମୋ ସ୍ତ୍ରୀ ସହ, ମୋ ସହ ବହୁତ ଖରାପ ବ୍ୟବହାର କରୁଛନ୍ତି। ଏସବୁକୁ ନେଇକି ତ ମୁଁ ଆଗକୁ କିଛି କହିପାରିବି ନାହିଁ ସେମାନଙ୍କୁ, କାହିଁକିନା ସେମାନଙ୍କର ଚିନ୍ତା ତ ସେମାନେ ଯାହା ଇଚ୍ଛା ତାହା କୁହନ୍ତୁ। ମୁଁ ତଥାପି କାହା ସହ ଝଗଡ଼ା କରିନାହିଁ କି କରିବାକୁ ଚାହୁଁନି ମଧ୍ୟ। ହଉ, ଦେଖାଯାଉ ଭଗବାନ କ'ଣ ଚାହୁଁଛନ୍ତି। ଯଦି ଆପଣମାନଙ୍କର ଯଦି ସପୋର୍ଟ ଅଛି ଭାଇମାନେ, ଭଉଣୀ ଓ ମୋର ପ୍ରିୟ ଦର୍ଶକମାନେ, ତାହେଲେ ମୋତେ ଆପଣଙ୍କର ସାହାଯ୍ୟର ହାତ ବଢ଼ାନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୁଁ ବି କିଛି ଦୁଇ ପଇସା ପାଇକି ଆଗକୁ ବଢ଼ିପାରିବି।
ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ସାଙ୍ଗମାନେ, ଆମେ ହେଲୁ ଦିନ ମଜୁରିଆ ଖଟିକିଆ ଲୋକ। ତ କାମ ଯଦି ନ କରିବା, ଆମେ ତ ଖାଇବାକୁ ପାଇବୁନି। ତ ସେଥିପାଇଁ ଭିଡ଼ିଓ ବି ଟାଇମ୍ ଟୁ ଟାଇମ୍ ଲୋଡ଼୍ କରିବାଟା ମୋ ପକ୍ଷେ ସମ୍ଭବ ହେଉନାହିଁ। କିନ୍ତୁ ମୁଁ ଚେଷ୍ଟା କରୁଛି ସାଙ୍ଗମାନେ, ଯେମିତିକି ମୁଁ time to time video upload କରିବି। କ'ଣ କରିବି, ସେଥିରେ ବି ମୁଁ ଯଦି କାମକୁ ନ ଯିବି, ଘରେ ରୋଷେଇ ପାଇଁ ବି ନା ରାସନ ରହିବ ନା ଚାଉଳ ରହିବ। କାହିଁକି ନା ମୁଁ ସବୁକିଛି କିଣିକିରି ଖାଉଛି। ଚାଉଳ 8 ବସ୍ତା ହେଉଛି, ଧାନ ସବୁ 8 ବସ୍ତା ହେବ। 8 ବସ୍ତା ହେଲେ ଆମେ ପେଢ଼କୁ ହେଲେ ସବୁ 10 ବସ୍ତା ହେଉଛି। 10 ବସ୍ତା ତ ଆମେ ବର୍ଷ ସାରା ଖାଇପାରିବୁନି ନା। ସେଥିପାଇଁ ତ ଆମେ ସବୁ କିଛି କିଣିବାକୁ ପଡ଼ୁଛି। ତ ନ କର୍ମ କରିବା ତ ଆମେ ଖାଇବାକୁ ପାଇବାନି। ସେଥିପାଇଁ ଆମେ ସବୁବେଳେ କର୍ମ କରି ତ ଖଟି ଖାଇବାକୁ ତ ଲାଜ ନାହିଁ ନା। ଖାଲି ଟିକେ ସପୋର୍ଟ ମିଳିଲେ ମୁଁ ଟିକେ ଉପରକୁ ଉଠିପାରିବି। ସାଙ୍ଗମାନେ, ଆପଣମାନଙ୍କର ସହଯୋଗ ଆଉ ସପୋର୍ଟ ହିଁ ମୋର ସବୁଠୁ ବଡ଼ ଆଶୀର୍ବାଦ ରହିବ। ସେଥିପାଇଁ ମୋତେ ସପୋର୍ଟ କରନ୍ତୁ, ସହଯୋଗ ଦିଅନ୍ତୁ ମୋତେ।